ଏଠି ରାସ୍ତା ଯିବ, ଏଠି ରାସ୍ତାକୁ ରାସ୍ତା ଯିବ ବନ୍ଧୁକ ମୁନରେ। ଆପଣମାନେ ସାଲିଆସାହିର ସମସ୍ତ ଭାଇ ଭଉଣୀ ଆଜି ଲଢେଇ କରୁଛନ୍ତି ରାସ୍ତା ନିଜ ଅଧିକାର ପାଇଁ। ଏଠି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଯାଇଛି। ଏଠି ଧରାବୀ ମଡେଲରେ ଘର କରିକି ଦେବା ପାଇଁ ଯୋଜନା ଥିଲା, କିନ୍ତୁ ଜାଗା ମିଶନ ରାଜୀବ ଆବାସ ଯୋଜନାରେ ଆମ ବସ୍ତି କିଛି ସର୍ଭେ ହେଇଛି, କିଛି ହେଇନାହିଁ। କିନ୍ତୁ ଏପଟେ ଜାଗା ମିଶନରେ ବଡ ବଡ ହୋର୍ଡିଂ ମରା ହେଲା, ଜମି ଦେବା ପାଇଁ ସରକାରଙ୍କର ନିଷ୍ପତ୍ତି ହେଲା, କିନ୍ତୁ ଜମି ଦେବା ବଦଳରେ ଏ କୁକୁଡ଼ା ଭାଡ଼ି ଭଳି ଘର ଯୋଉଟା ଉତ୍କଳ ହସ୍ପିଟାଲ ପାଖରେ ହେଇଛି, ଆପଣମାନେ ଯାଇକି ଦେଖିକି ଆସନ୍ତୁ। ସେଠି କେହି ବି ରହିପାରିବ ନାହିଁ, ସେଠି ମଣିଷ ଭଳି ବଞ୍ଚି ପାରିବ ନାହିଁ। ଛୋଟିଆ ଛୋଟିଆ ଘର, ଆମେ ଯଦି 4-5 ଜଣ ବସିଯିବା ତାହେଲେ ଆମର କିଛି ହେଇପାରିବନି, ଅନ୍ୟ ଜଣେ ଠିଆ ହେଇପାରିବ ନାହିଁ। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯୋଉମାନେ ନେତା ମନ୍ତ୍ରୀ ହେଇଛନ୍ତି, ଯାହାକୁ ଆମେ ଭୋଟ ଦଉଛନ୍ତି, ସିଏ ଯାଇକି ସେ ଘରେ ଗୋଟିଏ ଦିନ ବି ରହିପାରିବ।